ବାଲେଶ୍ୱର ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାଘବପୁର ଏବଂ ବଡ଼ାମପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ବାଲି ମାଫିଆ ରାଜସ୍ୱ ବିଭାଗ ଅଧିକାରୀଙ୍କ ସହିତ ସଲାସୁତୁରା କରି ଦିନ ରାତି ବେଆଇନ ଭାବରେ ସ୍ୱାମ୍ପ ପମ୍ପ ଜରିଆରେ ନଦୀ ଗର୍ଭରୁ ଶହ ଶହ ଟ୍ରିପ୍ ବାଲି ଶୋଷି ଚାଲିଛନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 6ରୁ 7 ସ୍ୱାମ୍ପ ପମ୍ପ ଲଗାଇ ବାଲି ଶୋଷୁଛନ୍ତି। ଫଳରେ ନଦୀ ଅଞ୍ଚଳ ଭାଇବ୍ରେସନ ହେବା ସହିତ କୂଳ ଖାଇ ନଦୀକୂଳିଆବାସୀଙ୍କ ପାଇଁ ବିପଦ ଆଣୁଥିବା ଅଭିଯୋଗ ହେଉଛି। ତୁରନ୍ତ ଏହି ବାଲି ଚୋରି ରୋକିବା ସହିତ ଏହି ଅସାଧୁ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଦିନକୁ ଦିନ ବାଲି ମାଫିଆ ମାନେ ତାର ବାଲି ଉତ୍ତୋଳନ କରୁଛନ୍ତି, କିନ୍ତୁ ଏବେ ଏ ଭିତରେ ପ୍ରଶାସନ ବି ସବୁ ଜାଣିଛନ୍ତି, କିନ୍ତୁ ଜାଣିକି ବି ସେ ଚୁପ୍ ରହୁଛନ୍ତି। ପ୍ରଶାସନ ଏଠି ପଇସା ପତ୍ର ହେନତେନ ନେଇକି ତାଙ୍କୁ ଚୋରା ବାଲି ସେଠି ମେସିନ୍ ସାହାଯ୍ୟରେ ଉଠାଉଛୁ। ଦିନ ରାତି, ରାତିରେ ବେଶୀ ଚାଲିଛି। ମେସିନ୍ରେ ବାଲି ଉଠେଇକି ସେମାନେ ରାତି ରାତିରେ ସେମାନେ ସପ୍ଲାଏ କରୁଛନ୍ତି। ନଦୀର ବାଲିଟା ଉତ୍ତୋଳନ, ନଦୀଟା ଆସ୍ତେ ଆସ୍ତେ ଖାଇଯାଉଛି। ସରକାରକୁ ନିବେଦନ କରିମି, ବର୍ତ୍ତମାନ ବାଲି ମାଫିଆମାନଙ୍କୁ ଧରନ୍ତୁ।
ନଈର ଯେ ବାଲିଟା ଉଠଉଛନ୍ତି, ସେ ବାଲି ଉଠିଲାରୁ ସେ ତଳ ତ ନିହାତି ଧସକି ଧସକି ଆସୁଛି ଆମ ଘର ଆଡ଼କୁ ନା, ଆଉ ଆମ ଚାଷ ବି ହେଉନାହିଁ।
2021ରେ ଏକତାଳି ନିକଟରେ ଜଳକା ନଦୀବନ୍ଧ ଭାଙ୍ଗି ରାଘବପୁର ଏବଂ ବଡ଼ାମପୁର ଅଞ୍ଚଳରେ ପାଣି ପଶି ଯାଇଥିଲା। ବନ୍ୟା ଯୋଗୁଁ 15ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ପୁଣି ସେଇ ଭୟ ଘାରିଛି। ନଦୀ ଗର୍ଭରୁ ମେସିନ୍ ସାହାଯ୍ୟରେ ଆବଶ୍ୟକତାଠାରୁ ଅଧିକ ଗଭୀରରୁ ବାଲି ଉତ୍ତୋଳନ କରାଯିବାରୁ ନଦୀ କୂଳ ଖାଇ ବସ୍ତା ବ୍ଲକର ପତ୍ରଛଡ଼ା ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ଯଦି ନଦୀବନ୍ଧ ଭାଙ୍ଗେ କିମ୍ବା ଗତିପଥ ବଦଳାଏ, ତେବେ ନଦୀକୂଳିଆ ଗାଁଗୁଡ଼ିକ ନଦୀର ଲୀନ ହୋଇଯିବାର ଆଶଙ୍କା ରହିଛି। ତେବେ ବାଲି ମାଫିଆମାନେ ବିଭାଗୀୟ ଅଧିକାରୀଙ୍କ ସହ ସଲାସୁତୁରା କରି ବେଆଇନ ଭାବେ ଜେସିବି ଏବଂ ସ୍ୱାମ୍ପ ପମ୍ପ ଲଗାଇ ବାଲି ଉତ୍ତୋଳନ କରୁଥିବାରୁ ନଦୀ ପାଇଁ ବିପଦ ବଢ଼ୁଛି ବୋଲି ଅଭିଯୋଗ କରିଛନ୍ତି ମହାନଦୀ ବଞ୍ଚାଅ ମଞ୍ଚର ଆବାହକ ସୁଦର୍ଶନ ଦାସ।
ମେସିନ୍ ସାହାଯ୍ୟରେ ନଦୀର ଗର୍ଭରୁ, ଜଳକା ନଦୀର ଗର୍ଭରୁ ବାଲି ଉତ୍ତୋଳନ ହେଉଛି। ଯଦି ଆପଣ ଦେଖିବେ, ଯେଉଁ Sustainable Sand Mining Policy Government of ଇଣ୍ଡିଆର, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, ନଦୀ ଗର୍ଭରୁ କୌଣସି ମେସିନ୍ ସାହାଯ୍ୟରେ ସମ୍ପ କରିକି ବା ବାଲି ଉତ୍ତୋଳନ କରାଯିବା ଉଚିତ ନୁହଁ। ତହସିଲଦାର ବା ପ୍ରଶାସନ କେମିତି ନୀରବଦ୍ରଷ୍ଟା ଅଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ଦାବି କରିବି ଯେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବେ।
ଯଦି ରାଜସ୍ୱ ବିଭାଗ ଏବଂ ଖଣିଜ ସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଜଳକା ନଦୀ କୂଳରେ ଥିବା ବସ୍ତା ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ଗାଁ ପାଇଁ ଜଳକା ନଦୀ ବଡ଼ ବିପଦ ହୋଇ ଠିଆ ହେବ। ଲୋକଙ୍କ ସମସ୍ୟା ସମ୍ପର୍କରେ ରାସଗୋବିନ୍ଦପୁର ତହସିଲଦାରଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।